ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜ୍ଞପିତ ଅଞ୍ଚଳ ପରିଷଦ ନିର୍ବାଚନରେ ଅଧ୍ୟକ୍ଷ ପଦବୀ ପାଇଁ ବିଜୁ ଜନତା ଦଳ ତରଫରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପୂର୍ବତନ ନଗରପାଳ ତଥା ଯୁବ ବିଜେଡି ଜିଲ୍ଲା ସଭାପତି ଧର୍ମାନନ୍ଦ ପରିଡ଼ା। ଆଗାମୀ 24 ତାରିଖ ଦିନ ହେବାକୁ ଥିବା ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଥିବା ନାମାଙ୍କନ ପ୍ରକ୍ରିୟାର ପଞ୍ଚମ ଦିନରେ ଧର୍ମାନନ୍ଦ ପରିଡ଼ାଙ୍କ ସହିତ 13ଟି ୱାର୍ଡର କାଉନସିଲର ପଦବୀ ପାଇଁ ବିଜେଡି ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ପୂର୍ବରୁ ଧର୍ମାନନ୍ଦ ଲଗାତାର ଭାବରେ 5 ବର୍ଷ ପର୍ଯ୍ୟନ୍ତ ଅଧ୍ୟକ୍ଷ ପଦବୀରେ ରହିଥିଲେ। ଏହି ସମୟରେ ସହରରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବାରୁ ଧର୍ମାନନ୍ଦଙ୍କ ପ୍ରତି ରହିଛି ବିପୁଳ ଜନସମର୍ଥନ।
ପ୍ରାର୍ଥୀ ଭାବେ କାମାକ୍ଷାନଗର ଜନସାଧାରଣଙ୍କ ଆବେଦନ ଏବଂ ଆଶୀର୍ବାଦ ଭିକ୍ଷା କରୁଛି। କିନ୍ତୁ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଆମ ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କ ସାଙ୍ଗରେ ଅଛନ୍ତି ଏବଂ ଆମର ଢେଙ୍କାନାଳ ଜିଲ୍ଲାର ପ୍ରିୟ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଏବଂ ଖାସ କରିକି ଓଡ଼ିଶାରେ ଯେଉଁଭଳି ଭାବେ 4.5 କୋଟି ଜନତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, କାମାକ୍ଷାନଗରର ସବୁଠାରୁ ଅତି ପ୍ରିୟ, ସେ କାମାକ୍ଷାନଗରର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇ ଆଜି ଯେଉଁଭଳି ଭାବେ ଉପସ୍ଥିତି, ସହଯୋଗ ଏବଂ ଆଶୀର୍ବାଦ କରିଛନ୍ତି, ମୁଁ କାମାକ୍ଷାନଗର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। କାମାକ୍ଷାନଗର ବିକାଶ କ୍ଷେତ୍ରରେ ସବୁବେଳେ ଆମର ଯିଏ ସ୍ଥାନୀୟ ବିଧାୟକ, ମାନ୍ୟବର ମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି ଏବଂ ଆମେ ତାଙ୍କ ସହିତ ହାତ ମିଳାଇ ବହୁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଇଭଳି ଭାବେ ତାଙ୍କର ଯାହା ସବୁ ଆଇଡ଼ିଆ ଅଛି, କାମାକ୍ଷାନଗର ଆପଣ ଦେଖିବେ ଯେଉଁଭଳି ଭାବେ କାମାକ୍ଷାନଗର ଗୋଟେ ଷ୍ଟାଡ଼ିୟମ୍ ହୋଇଛି, ଏ ଜିଲ୍ଲାସ୍ତରୀୟ ଷ୍ଟାଡ଼ିୟମ୍ ଗୋଟେ, ଏବଂ ତା ସହିତ ଅତ୍ୟାଧୁନିକ ଗୋଟେ ପାର୍କ ହେଉଛି। ଆମେ ଆଗାମୀ ଦିନରେ ସେଇ ଟୟ ଟ୍ରେନ୍, ପାର୍କ ଏବଂ ଷ୍ଟାଡ଼ିୟମ୍ ଏ ବିଶେଷ କରିକି ଗୋଟେ ଜିଲ୍ଲାସ୍ତରୀୟ ଡେଭଲପମେଣ୍ଟ ସେକ୍ସନରେ ଭାଗ ନେବ। ତେଣୁ ଏହିସବୁ ମୁଦ୍ଦା ନେବି ଏବଂ ଖାସ କରିକିରି ଆମେ ଜନସାଧାରଣଙ୍କ ସହିତ ଅଛନ୍ତି, ଆମ ସହିତ ଜନସାଧାରଣ ଅଛନ୍ତି, ଆମେ ଜନସାଧାରଣଙ୍କ ସହିତ ଅଛୁ। ଏଇଆ ମୁଦ୍ଦା ଆମର। ଆମେ ସମସ୍ତେ ସବୁ ବହୁ ସଂଖ୍ୟାରେ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଆଜି ବହୁ ଆଶୀର୍ବାଦ ମିଳିଛି ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।
ମୁଁ କାମାକ୍ଷାନଗର 10 ନମ୍ବର ୱାର୍ଡ଼ରେ କାଉନସିଲର ଭାବେ ମନୋନୀତ ହେଇଛି। ଆଜି ମୁଁ ଆସିଥିଲି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଆପଣ ଦେଖୁଥିବେ ଆମ ଗହଣରେ କେତେ ଲୋକ ଅଛନ୍ତି। ସମସ୍ତେ ବିଜୁ ବାବୁଙ୍କ ଇଏରେ, ନବୀନ ପଟ୍ଟନାୟକ ଆହ୍ୱାନରେ ସମସ୍ତେ ଆସିଛନ୍ତି। ଆପଣମାନେ ଜାଣିପାରୁଥିବେ ନବୀନ ପଟ୍ଟନାୟକ ଆମମାନଙ୍କ ପାଇଁ କେତେ କେତେ ସୁଯୋଗ ଆଣିଦେଉଛି, କେତେ ପ୍ରକାର ଆମକୁ ହେଲ୍ପ କରୁଛନ୍ତି। ତେଣୁ ଆମକୁ ଦେଖି ସବୁ ଯୁବପିଢ଼ି ଉତ୍ସାହିତ ହେବେ। ନମସ୍କାର। ମୁଁ ଆଶା କରୁଛି ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ।
ସ୍ଥାନୀୟ ହନୁମାନ ମନ୍ଦିରଠାରୁ ପ୍ରାର୍ଥୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ବିଜ୍ଞପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନିର୍ବାଚନ ଅଧିକାରୀ ଝସକେତନ ନାୟକଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରେ ଅନ୍ୟ ଦୁଇଟି ୱାର୍ଡର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଦଳ ତରଫରୁ ସୂଚନା ମିଳିଛି।
Dhenkanal Live. Subscribe our channel and click the bell icon.